ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅଞ୍ଚଳରୁ ଆରମ୍ଭ ହେଲା ଅପରେଶନ ଗ୍ରିନକ୍ଲିନ। ଆଜି ପଦ୍ମପୁର ଥାନା ଅଞ୍ଚଳର ନୂଆଗଡ଼ ଜଙ୍ଗଲରେ ଲାଗିଥିବା 33ଟି ପୃଥକ ପୃଥକ ଜାଗାରୁ 18 ଏକର ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇଥିଲା। 54,000 ଗଛକୁ ନଷ୍ଟ କରିଥିଲା ଏହି ମିଳିତ ଟିମ୍। ବିଭିନ୍ନ ସ୍ଥାନରେ ଏହି ଗଞ୍ଜେଇ ଚାଷ ହେଉଥିବା ପୋଲିସ ପାଖରେ ନଜର ରହିଥିଲା। ତେବେ ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ବ୍ୟାପକ ଭାବେ ନଷ୍ଟ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହିଭଳି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚାଷକୁ ନିପାତ କରିବ ଏହି ଟିମ୍। ତେବେ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଆଜି ପଦ୍ମପୁର ଆଇଆଇସି, କେନ୍ଦୁଗୁଡ଼ା ଥାନା ଅଧିକାରୀ, ଗୁଡାରୀ ଅବକାରୀ ବିଭାଗ, ବିଭିନ୍ନ ସ୍ଥାନରୁ ଆସିଥିବା ଫୋର୍ସ ଉପସ୍ଥିତ ରହି ନୂଆଗଡ଼ ଜଙ୍ଗଲରେ ଲାଗିଥିବା ବିଭିନ୍ନ ଜଙ୍ଗଲରୁ 33ଟି ଜାଗାରେ ପାଖାପାଖି 54,000ରୁ ଉର୍ଦ୍ଧ୍ୱ ଗଛକୁ କାଟି ନଷ୍ଟ କରିଛି ଏହି ଟିମ୍। ଏ ହେଉଛି ସେ ଦୃଶ୍ୟ। ଆଜି ପ୍ରଥମ କରି ଜିଲ୍ଲାରେ ଏହି ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିବା ପଦ୍ମପୁର ଆଇଆଇସି ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ପଦ୍ମପୁର ଥାନା ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷକୁ ନିପାତ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି।